ଡ୍ରମ୍ ପାଣି ରଖିଦେଇଥିଲି ବାଥରୁମ୍ରେ। ତ ପୁଣି 10ଟା ବେଳକୁ ଦେଖିଲା ବେଳକୁ ପାଣି ନାହିଁ। ବାସନ, ପିଆଜ, କଞ୍ଚା ଲଙ୍କା ଆଉ ମାଛ ମୁଣ୍ଡଟା ପକେଇ ଦେଇଥିଲି ଆକ୍ଚୁଆଲି, କାହିଁକିନା
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମର।
କାଲି ଆମର ଏଇଟା ଆସିଥିଲା, ଆଇସ୍ ଟି ଆସିଥିଲା। ତ ହଜବେଣ୍ଡ କହିଲେ ଟିକେ ଆଇସ୍ ଟି ବନା। ମୁଁ ତ କେବେ ବି ଆଇସ୍ ଟି ବନେଇନି, କିନ୍ତୁ ପିଇଛି। ବନେଇନି କେବେ, ମୁଁ ବାହାରେ ପିଇଛି। ତ ହଜବେଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ଆଇସ୍ ଟି ପିଇବେ, ମୁଁ କିନ୍ତୁ ପିଇଛି ଆଗରୁ। ତ ଚାଲନ୍ତୁ, ମୁଁ ବନାଏ, କେମିତି କ'ଣ ହେଉଛି ଦେଖିବା, ଟ୍ରାଏ କରିବା। ସବୁ ଜିନିଷକୁ ଟ୍ରାଏ କରିବା ଭଲ। ଦେଖିବା, ପ୍ରିମିକ୍ସ ଆଡ଼୍ କରିବା। ମୁଁ ଆକ୍ଚୁଆଲି ପିଇଥିଲି ଯେଉଁ ଆଇସ୍ ଟି, ସେଇଟା ହେଉଛି ଆମର ମେସିନରେ ଯେଉଁ ବନିଆ ହୁଏ, ସେଇଟା ମୁଁ ପିଇଥିଲି। ଆଇସ୍ ଟି ବନଉଛି ଦେଖନ୍ତୁ, ମାନେ ହାତରେ। ମେସିନରେ ତ ବନେଇଥିଲି ଯେତେବେଳେ ଜବ୍ କରୁଥିଲି, କିନ୍ତୁ ଆଜି ହାତରେ ବନେଇଛି। ଦେଖନ୍ତୁ, ଦେଖିବା ପିଇଲା ପରେ କେମିତି ଟେଷ୍ଟ ହଜବେଣ୍ଡ କହିବେ ଆଇସ୍ ଟିର। ଦେଖିପାରୁଥିବେ ଲୁକ୍। ଚାଲନ୍ତୁ, ଆଉ ଯେଉଁମାନେ ଆଇସ୍ ଟି ବନାନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ଆଜି ବନଉଛି। ଆସିଲ? ଓ, ପୁରା ରେଡି ରାଡି ହେଇକି ଆସୁଛନ୍ତି। ଆମେ ଏବେ ଟ୍ରାଏ କରିବୁ।
ମତେ କାଇଁ ବାଧିଲ? ମତେ କଣ ଦେଇନ?
ଆଇସ୍ ଆଦେ ତମର ନାହିଁ, ମୁଁ ପିଇବି। ଏଇଟା ମୋ ପାଇଁ ଆସିଲା, ମୁଁ ପିଇବି। ତମେ କଣ ପିଇବ? ତମେ ମତେ କହୁଥିଲ, ତମକୁ କଣ ଆଇସ୍ ଟି ଆସିବ ଏଥିରେ? ଏଥରିକ ଆମେ ଦି ଜଣଙ୍କର ଆମେ ଡିଭାଇଡ କରିଦେବି।
ଏଥିରେ ଡାବୁ ଢାଳିବ, ନହେଲେ ଢାଳିଯିବ।
ଡିଭାଇଡ କରିଦେଇକି ଆଇସ୍ ଆଡ୍ କରିବି। ଯେହେତୁ ବର୍ତ୍ତମାନ ମୋର ଆଇସ୍ ଟିରେ ପଡେଇ ସାରିଛି ବରଫ, କେଡ଼େ ବଡ଼ ବରଫ ପକେଇଛନ୍ତି। ତମେ ଅଳ୍ପ ପକାଅ, ତମକୁ ଥଣ୍ଡା ହେଇଛି। ତ ହଜବେଣ୍ଡଙ୍କର ବି ଆଇସ୍ ପଡ଼ିଲା। ଦେଖିପାରୁଥିବେ ଆଇସ୍ ଟିର ଲୁକ୍ କେମିତି। ଏଥରିକ ପିଅ। ସେତିକି ଅଳ୍ପ ଆଇସ୍ ପକାଅ, ବେଶୀ ଆଇସ୍ ପକାଅନି, ଟାଉନି କିଛି। ଠିକ ଅଛି ନା? ପ୍ରିମିକ୍ସରେ ଆକ୍ଚୁଆଲି ସବୁ ସୁଗାର ସବୁ ଆଡ଼୍ ହେଇକି ଆସେ, ଫ୍ଲେଭର ସବୁ। ଲେମନ୍ ଫ୍ଲେଭରଟା ହେଇଥିଲେ ଆଉ ଟିକେ ବହୁତ ଭଲ ଲାଗିଥାନ୍ତା। ମିଣ୍ଟଟା ତ ଭଲ ଲାଗୁଛି। ଚାଲନ୍ତୁ, ମୁଁ ଆଇସ୍ ଟି ବି ଦିଏ। ଆ ସ୍ମେଲ୍ ବି ନଉନ, ଗ୍ରୀନ୍ ଟି ଭଳିଆ ସ୍ମେଲ୍ ହଉନି କି ପୁରା? ଆର ଦେଖନ୍ତୁ, ଆର କଲର ବି ପୁରା ଗ୍ରୀନ୍ ଟି ଭଳି, ଆର ଟେଷ୍ଟ ବି ଗ୍ରୀନ୍ ଟି ଭଳି ଲାଗୁଛି, ଆଉ ସ୍ମେଲ୍ ବି ଭଲ ଲାଗୁଛି କିନ୍ତୁ। ହାଇ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ମାନେ ଆଫ୍ଟରନୁନ୍ରେ ଭିଡ଼ିଓ ସୁଟ୍ କରିଛି, ବ୍ଲଗ୍ ଷ୍ଟାର୍ଟ କରିଛି ଆଫ୍ଟରନୁନ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ଏଇଟା ମୋର ନୂଆ ଡ୍ରେସ୍ ନୁହଁ। ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇଟା ମୋର ନୂଆ ଡ୍ରେସ୍ ନୁହଁ, କିନ୍ତୁ ବହୁତ ଦିନ ମାନେ କେବେ ପିନ୍ଧିନି ଏ ଡ୍ରେସ୍ଟା। ମାନେ ମ୍ୟାରେଜ୍ ପୂର୍ବରୁ ଏଇ ଡ୍ରେସ୍ଟା ହଜବେଣ୍ଡ ମୋତେ ଫାଷ୍ଟ ଗିଫ୍ଟ କରିଥିଲେ। ଦେଖନ୍ତୁ ଏଇ ଡ୍ରେସ୍ଟା, ଆଉ କେମିତି ଲାଗୁଛି କହିବେ। ତ ମ୍ୟାରେଜ୍ ପୂର୍ବରୁ ଦୁଇ ତିନି ଥର ପିନ୍ଧିଥିଲି ଆଉ ଥୁଆ ହେଇଥିଲା। ତ ଆଜି ଗଡରେଜ୍ ଖୋଜୁ ଖୋଜୁ ଏଇ ଟି ସାର୍ଟଟା ବାହାରିଲା, ସାର୍ଟଟା। ତ ମୁଁ ଭାବିଲି ଆଜି ପିନ୍ଧିଦେବି ବୋଲି। ଆଉ କେମିତି ଲାଗୁଛି କହିବେ କମେଣ୍ଟରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯେହେତୁ ବାର ଅଛି, ଟିକେ ଭାବୁଛି ଯେଉଁ ମାଛ କାଲି ଆସିଥିଲା ସେ ମାଛ ତ ଅଛି ନା, ତ ସେ ଯେଉଁ ଛୋଟ ମାଛଟା ଆଣିଥିଲୁ ସେଇଟା କୋଉ ମାଛ, ଅଜଣା ମାଛ ଯେଉଁଟାକି କୁହନ୍ତି, ସେ କୋଉ ମାଛ ଆମେ ଜାଣିନୁ, କିନ୍ତୁ ମାଛଟା ଭଲ ଟେଷ୍ଟ ଅଛି। ଭଜା ଆମେ କାଲି ରାତିରେ ଗୋଟେ ଯୋଡ଼େ ଖାଇଥିଲୁ। ତ ସେ ମାଛ ଅଛି ଆଉ ରୂପଚାନ୍ଦି ମାଛ ବି ଅଛି। ତ ଯାଉଛି ଟିକେ ସେ ମାଛ କରିବି, ଭାତ କରିବି। ତ ହଜବେଣ୍ଡ ତ ଆଜି ଆସୁ ଆସୁ ସେ ସିଟି ଅଛି ତାଙ୍କର, ଆସୁ ଆସୁ 4ଟା ହେଇଯିବ, ମାନେ 3:30, 3:30ରୁ 4ଟା ଭିତରେ ଆସିଯିବେ। ତ ଚାଲନ୍ତୁ, ଆଉ ମୋର ତ ଗାଧୁଆ ପାଧୁଆ ସରି, ଠାକୁର ପୂଜା ସରି, ସବୁ ସରିଯାଇଛି, ଖାଲି ରୋଷେଇ କରିବି। କାରଣ ଏତେ ବର୍ତ୍ତମାନ ଏବେ 2:20 ହେଇଛି। କାରଣ ଜଲ୍ଦି ରୋଷେଇ କରିଦେଲେ କ'ଣ ହୁଏ ନା, ଥଣ୍ଡା ହେଇଯାଏ। ଅଳ୍ପ ତ ଦୁଇ ଜଣଙ୍କର ଭାତ ଅଳ୍ପ ହୁଏ ନା, ତ ଭାତ ତରକାରୀ ଯାହା ବି ହୁଏ ଥଣ୍ଡା ହେଇଯାଏ। ଥଣ୍ଡା ହେଇଗଲେ ସେଟା ଖାଇବା ପାଇଁ ଟିକେ ଭଲ ଲାଗେନି। ସେଥିପାଇଁ ମୁଁ ଦିନରେ ବ୍ରେକଫାଷ୍ଟ ମୋର ପୁରା ହେଭି କରି ଖାଇ ଦେଇଥାଏ। ପୁରା 2ଟା ବେଳକୁ ରୋଷେଇ କରେ, ହଜବେଣ୍ଡ ଆସିଲା ପରେ ଆମେ 3:30ରେ ଖାଉ। ତ ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ନା କାଲି ରାତିରେ ପାଣି ଆସୁନଥିଲା, ବାସନ ଥୁଆ ହେଇଥିଲା, ସକାଳକୁ ମୁଁ ମାଜିଲି। ବାକି ସକାଳ ମାନେ ଭୋରୁ ଭୋରୁ ପାଣି ଯାହା ଷ୍ଟକ୍ ଥିଲା ମୁଁ ସେଥିରେ ବାସନ ମାଜି ଦେଇଥିଲି। କିନ୍ତୁ ମାନେ ପୁଣି କେତେଟା କହିବେ, ଦିନ 9ଟାରେ ମୁଁ ପାଣି ମୁଁ ଭାବିଲି ଆସିଲା, ଦିନ 9ଟାରେ ପାଣି ଆସିଲା। ମୁଁ ଭାବିଲି ପାଣି ତ ଆସିଲା ଆଉ ଯିବନି। ଆଉ ମୁଁ କିନ୍ତୁ ଆକ୍ୱାଗାର୍ଡ ମୋର ଫୁଲ୍ କରିଦେଇଥିଲି ପୁରା। ଆକ୍ୱାଗାର୍ଡଟା ସବୁବେଳେ ଫୁଲ୍ କରିକି ରଖେ, ଫୁଲ୍ କରିଦେଇଥିଲି। ଆଉ ଗୋଟେ ଡ୍ରମ୍ରେ ଡ୍ରମ୍ ପାଣି ରଖିଦେଇଥିଲି ବାଥରୁମ୍ରେ। ତ ପୁଣି 10ଟା ବେଳକୁ ଦେଖିଲା ବେଳକୁ ପାଣି ନାହିଁ। ବାସନ ଦେଖନ୍ତୁ ଧୋଇଥିଲି, ଆହୁରି ଯୋଉ ଦିନରେ ଖାଇଥିଲୁ ସେ ପାଣି ନଥିଲା, ବାସନ ପଡ଼ିଛି। ପାଣି ଆସିଲେ ତାକୁ ଆଜି ମାନେ କେବେ ବି ଏମିତି ପ୍ରୋବ୍ଲେମ୍ ହୁଏନି। ଆମେ ଏଠି ଦିଲ୍ଲୀ ଆସିଲୁଣି 3-4 ମାସ ହବ, କେବେ ବି ପ୍ରୋବ୍ଲେମ୍ ଏମିତି ହୁଏନି। ଆଜି କ'ଣ କେମିତି ଏମିତି ପ୍ରୋବ୍ଲେମ୍ ହେଉଛି, ବୋଧେ ମଟର ଫଟର ଖରାପ ହେଇଯାଇଛି କି କ'ଣ। ତ ଚାଲନ୍ତୁ ଯିବା, ମୋ ରୋଷେଇ ଷ୍ଟାର୍ଟ କରିବା। ପାଣି ମୁଁ ଯେତିକି ରଖିଛି ମୋର ଏଇନେ ରୋଷେଇବାସ ସବୁ ହେଇଯିବ। ଚାଲନ୍ତୁ।
ଖାଲି ଟିକେ ବାସନ, ରୋଷେଇ ଘର କ୍ଲିନ୍ କରିପାରିଲିନି, ବାସନ ଧୋଇନି। ଯେହେତୁ ଆଜି ବି ଆଇଁଷ ହେବ, ତ ଆଇଁଷ ଟିକେ ସରିଲା ପରେ ଏକା ସାଙ୍ଗରେ ପାଣି ଆସିଲେ ତାକୁ ଇଏ କରିଦେବି, ଆଉ କ'ଣ କରିବା। ତ ଦେଖନ୍ତୁ, କାଲି ଯେହେତୁ ନନଭେଜ୍ ଖିଆ ହେଇଥିଲା ରାତିରେ, କ୍ଷୀର ଥିଲା, କ୍ଷୀର ପିଆ ହେଇନି। ଦେଖିପାରୁଥିବେ କ୍ଷୀର ଥିଲା, ଆଉ ଆଜିର କ୍ଷୀର ବି ଦେଇଛନ୍ତି। ମୁଁ ତାକୁ ଗରମ କରିଦେବି, ଗରମ କରିକି ରଖିଦେବି। ଆଜି ଆସିଲେ ପିଇବେ, ରାତିକି ପିଆହବ। ଆଉ ଆମର ଏମିତି ଯେଉଁଦିନ ନନଭେଜ୍ ହୁଏ ନା ରାତିରେ, ଆମେ କ୍ଷୀର ପିଉନୁ, କାରଣ ନନଭେଜ୍ ସହିତ କ୍ଷୀର ପିଇବା କଥା ନୁହଁ ନା, ତ କ୍ଷୀର ପିଉନୁ, ସେ ରଖିଦେଉ। ସେ ପୁଣି କେବେ ନନଭେଜ୍ ଯେଉଁଦିନ ମାନେ ଭେଜ୍ ଥିବ ସେଦିନ ପିଆ ହୁଏ। କ୍ଷୀର ତ ନଷ୍ଟ ହେଉନି କିଛି, ରହିଯାଉଛି। କଫି ଫଫି ଆମେ ବନେଇକି କେତେବେଳେ କେମିତି ପିଇ ଦେଉଛୁ। ଚାଲନ୍ତୁ, ମୋର କ୍ଷୀରଟା ଗରମ କରିଦେବି ଆଉ ରୋଷେଇ ବି ସେଠି ବସେଇବି। ଦେଖିପାରୁଥିବେ ମୋର ଏତକ ହେଇ ରୂପଚାନ୍ଦି ମାଛ ଏତକ ଅଛି, କାଲି କରିଥିଲି 4-5 ପିସ୍। ଆଉ ଦେଖନ୍ତୁ, ରୂପଚାନ୍ଦି ମାଛ ପୁରା ଗୋଟେ କଂସାରେ କଂସେ ଫୁଲ୍ ଅଛି, ଆଉ ଏ ମାଛ ହେଇ ଏତକ ଅଛି। କ'ଣ କରିବି, ଯାଉଛି ତାକୁ ଫ୍ରିଜରେ ରଖିଦେବି, କାଲିକି ହେବ। ଆଜି ଗୋଟେ ମାଛ କରିଦେବି ଯାହାହେଲେ, ଭାବୁଛି ଏଇ ଛୋଟ ମାଛକୁ ଆଜି କରିଦେବି, ଆକୁ ରଖିଦେବି କାଲିକି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ କଟାକଟି କରି ରଖିଦେଇଛି ମାଛ ପାଇଁ। ଆଉ ଦୁଇଟା ଯାକ ମାଛ ତ ପୁରା ଏତେ ସାରା ଅଛି, ତ ତାକୁ କରିଦେବା, କିଛି ଖାଇଦେବା। ତ ଏଠି ମାଛ ତରକାରୀ କରିବି, ଏଠି ଭାତ ବି ଏପଟେ ବସେଇ ସାରିଛି। ଆଉ ଭାରି ମାନେ ଟେନସନ୍ ଲାଗୁଛି। ଆପଣମାନେ ବି ମାନେ ମୋତେ କହିବେ କମେଣ୍ଟରେ, ପାଣି ନ ଆସିଲେ ଗୋଟେ ମାନେ ଗୃହିଣୀ ପାଇଁ କେତେ କଷ୍ଟ ମ୍ୟାନେଜ୍ କରିବା। ଆଉ କେବେ ବି ଏମିତି ହୁଏନି, ଆଜି କ'ଣ ଫାର୍ଷ୍ଟ ଟାଇମ୍ ଏମିତି ହେଲା, ଭାରି ଟେନସନ୍ ଲାଗୁଛି, ପାଣି ଫାଣି ନାହିଁ। ଏଠି ବାଲ୍ଟିରେ, ଏଠି ଦେଖନ୍ତୁ ବାଥରୁମ୍ରେ ଯେଉଁ ପାଣି ରଖିଥିଲି, ବାଲ୍ଟିରେ ଆଣିକି ସେଇଆକୁ ଧୁଆ ଧୁଇ କରୁଛି। ଆକ୍ୱାଗାର୍ଡ଼ର ପାଣି ତ ରୋଷେଇ ହେବ। ବାକି ଦେଖିବା ପାଣି କେତେବେଳେ ଆସୁଛି। ପାଣି ମାନେ ଏଇଟା ଆମର ଲାଇନ୍ ପାଣି ନୁହଁ, କିନ୍ତୁ ମଟରଟା ଖରାପ ହେଇଯାଇଛି। ମଟରଟା ବୋଧେ ସଜାଡ଼ିବାକୁ ନେଇଛନ୍ତି, ସଜାଡ଼ିକି ଆଣିଲେ ପାଣି ଭରି କରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛ ତରକାରୀ କରିଦେବା। ଭାବୁଛି ମଟର ଗୁଡ଼ାକ ଆପଣମାନେ ଦେଖିଥିଲେ କାଲି କେମିତି ପୁରା ସଢ଼ି ଯାଇଥିଲା। ତ ଯେଉଁଗୁଡ଼ା ପୁରା ସଢ଼ି ଯାଇଥିଲା ତାକୁ ଫୋପାଡ଼ି ଦେଲି। ଆଉ ହଜବେଣ୍ଡ ପୁରା ରାଗିକି ଚିଲେଇଲେ, କହିଲେ ସବୁ ପରିବା ସଢ଼ଉଛ। ଆକ୍ଚୁଆଲି ମୁଁ ଦେଖିନି, ସେ ଫ୍ରିଜରେ ରହି ରହି ସଢ଼ି ଯାଇଛି ମଟର। ତ ଭାବୁଛି ସଢ଼ିଯାଇଛି, ତ ଭାବୁଛି ସେ ମଟରକୁ ଟିକେ ଛଡ଼େଇଦେବା ଯେଉଁଗୁଡ଼ା ଭଲ ଅଛି। ମଟର ଛୁଇଁ ଆଉ ବିନ୍ସ ଆଣିଥିଲି କାଲି, ତ ଭାବୁଛି ମଟର ଛୁଇଁ ବିନ୍ସ ଦୁଇଟା ଭାଜିଦେବି, ମାଛ ତରକାରୀ କରିଦେବି, ଆଉ କିଛି କରିବିନି। କାରଣ ଆମର ମାଛ କି ଚିକେନ ହେଲେ ଆମର ବହୁତ ରେୟାର ଡାଲି ହୁଏ, ଆମର ସବୁବେଳେ ଡାଲି ହୁଏନି। ଆମର ହେଉଛି ମାନେ ମାଛ ଆଇଁଷ ହେଲା ମାନେ ଆମର ଡାଲି ହୁଏନି ତରକାରୀ। ଡାଲି ତ ହଜବେଣ୍ଡ ଖାଇବେନି, ଏତେ ଭଲ ପାଆନ୍ତିନି। ମୁଁ ତ ଡାଲି ଜମା ବି ଭଲ ପାଏନି, ଡାଲି କାହିଁ କରିବି, ସେଥିପାଇଁ ଡାଲି କରେନି। ଯେଉଁଟା ରିଏଲରେ ଆଉ ସେଇଟା କାହିଁକି ନ କହିବୁ ଯେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। I Hope video ଆପଣମାନଙ୍କୁ ଭଲ ଲାଗିବ, ମଜା ଆସିବ। ଚାଲନ୍ତୁ ଜଲ୍ଦି ଏଠି ତରକାରୀ କରିଦେବା। ହଜବେଣ୍ଡ ଆସିବା ପୂର୍ବରୁ ମୋର ଯେମିତି ତରକାରୀ ସରିଥିବ, ନହେଲେ ଚିଲେଇବେ। କାହିଁକିନା 3:30 ହେଇଯାଇଥିବ ନା, ଆସୁ ଆସୁ ପହଞ୍ଚୁ ପହଞ୍ଚୁ ପୁରା ଭୋକରେ ମାନେ ପେଟ ଜଳୁଥିବ। ଆଉ ବେସିକାଲି ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଘରେ ରୁହେ ମୋର ସିମ୍ପଲ ଏମିତି ମୁଣ୍ଡ କୁଣ୍ଡେଇ ଦେଇକି ଚୁଟିଟାକୁ ଉପରେ ବାନ୍ଧିଦିଏ। ହଜବେଣ୍ଡ ସବୁବେଳେ ମୋତେ କହିବେ ଚୁଟିଟା ଟିକେ ଆଗକୁ ପକେଇଲେ ତମ ଫେସ୍ଟା ଭଲ ଲାଗୁଛି। ଗରମ ଦିନ ତ ଯାହା ଯାହା, ମୋତେ ଗରମ ଦିନ କ'ଣ ଶୀତ ଦିନ କ'ଣ, ମୋତେ କେତେବେଳେ ଚୁଟି ଆଗକୁ ଛାଡ଼ିବାକୁ ମୋତେ ପସନ୍ଦ ନୁହଁ, ଜମା ଭଲ ଲାଗେନି ମୋତେ। ଚାଲନ୍ତୁ, ଆଇଁଷ ତ ମୁଁ ସବୁବେଳେ ସୋରିଷ ତେଲ କରେ। ମୋ ସୋରିଷ ତେଲ ସରିଗଲାଣି, କବରରେ ଅଛି, ବାହାର କରିବାକୁ ପଡ଼ିବ। ଚାଲନ୍ତୁ ରୋଷେଇ କରିଦେବା ଜଲ୍ଦି ଜଲ୍ଦି। କିନ୍ତୁ ମଟର ଛୁଇଁ ଯାଉଛି ଦୁଇଟା ଛଡ଼େଇ ଦେବି। ଆଉ କାଲି ଯେଉଁ ବରକୋଳି ଆସିଥିଲା ଦେଖନ୍ତୁ, କାଲି ଯେଉଁ ବରକୋଳି ଆସିଥିଲା ଥୁଆ ହେଇଛି। ଯେ ହଜବେଣ୍ଡ ବା ମୁଁ କହୁଥିଲି ଅଧିକ ନେବା ଟିକେ, ଜମା ଜାଣି ଶୁଣିକି ଅଧିକ ଆଣିଲେନି। କହିଲେ ତମେ ସବୁବେଳେ ଖାଇବ, ସେଗୁଡ଼ାକ କାଶ ଫାସ ହବ। ମୁଁ ତାକୁ ଧୋଇକି ରଖିଦେଲି। ଆଉ ବହୁତ ମିଠା କୋଳି ଇଏ ପୁରା, ଗୋଟେ ଗୋଟେ ଖଟା କୋଳି ଥାଏ, ଇଏ ବହୁତ ମିଠା। କିଲୋ ଥିଲେ 40 ଟଙ୍କା। ଚାଲନ୍ତୁ ଏଇଠି ଏଇ ମଟର ଛୁଇଁ ତା ଯାଉଛି ଭାଜିବି, ତାକୁ ଛଡ଼େଇ ଦେବି।
ତରକାରୀଟା ବସେଇଦେବି, ତାକୁ ବସେଇ ଛଡ଼େଇବି। ମାନେ ପରିବା କିଣା ହେଇକି ଆସୁଛି, ତମେ ସଢ଼େଇକି ଫୋପାଡ଼ୁଛ। ଚାଲନ୍ତୁ, ମଟର ଛୁଇଁ ଭାଜିଦେବା। ମଟର ବି ଭାଜିଲେ ବି ଭଲ ଲାଗୁଛି। ଭାଜିଦେବା ଟିକେ ମଟର ଛୁଇଁ ଆଉ ବିନ୍ସ ଅଛି, ମିଶେଇକି ଟିକେ ଭାଜିଦେବା। ତାହେଲେ ମାନେ କିଣା ହେଇକି ଆସୁଛି, ଖାଇଦେଲେ ହେଇଯିବ, କି ବରଂ ଖାଇଦେଲ କି କାହାକୁ ଟିକେ ଦେଇଦେଲ ବି ସେଟା ମନକୁ ଶାନ୍ତି ମିଳିବ। କିନ୍ତୁ ଏମିତି ସଢ଼େଇକି ଫୋପାଡ଼ିଲେ ଭାରି କଷ୍ଟ ଲାଗେ। ଯେଉଁମାନେ ମାନେ ବାହାରେ କ'ଣ ଯୋଉଠି ବି ରୁହନ୍ତୁ, ସଢ଼େଇକି ଫୋପାଡ଼ିଲେ ଭାରି କଷ୍ଟ। ଆଗରୁ ଛୋଟବେଳେ କ'ଣ ବାପା ଇନକମ୍, ବାପା ପଇସାରେ ଆମେ ବହୁତ ଇଏ କରୁଥିଲେ, କିନ୍ତୁ ମାନେ ପରେ ଫିଲ୍ ହୁଏ ସବୁ ଜିନିଷ ନିଜେ ଇନକମ୍ କଲେ ଫିଲ୍ ହୁଏ ଯେ ବାପା କେତେ କଷ୍ଟରେ ଇନକମ୍ କରିଛନ୍ତି। ଆମେ ସବୁ ଜିନିଷ ସେଇଆ। ଆସିକି ପହଞ୍ଚିଗଲେ ସାର୍, ଆସିକି ପହଞ୍ଚିଗଲେ ବର୍ତ୍ତମାନ।
ଆଉ ଗୋଟେ ସେଟା ଆଜି ଫୋନ୍ କରିଥିଲା କ'ଣ RBL ବ୍ୟାଙ୍କର।
ତମକୁ ଏତେ ବ୍ୟାଙ୍କରୁ କ'ଣ ପାଇଁ କଲ୍ ଆସୁଛି? କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ମୁଁ ବୁଝିପାରୁନି।
ଯୋଉ ଲୋନଟା ହେଇଛି ସେଟା ଅଟୋ ଡେବିଟ୍ ହେଇଯାଉଛି ଆକାଉଣ୍ଟରୁ।
ହଁ ହଁ ହଁ
କ୍ରେଡିଟ୍ ସ୍କୋରଟା ଆଚ୍ଛା ରହୁଛି, ମାନେ ଠିକ ଠାକ ରହୁଛି। ହେଲା।
ତ ସେଇଥିପାଇଁ ତମକୁ ଫୋନ୍ ଆସୁଛି ଖାଲି।
ତ ଡାଟାବେସରୁ ସେମାନଙ୍କ ନମ୍ବର ମିଳିଯାଉଛି ନା।
ମାନେ ମୁଣ୍ଡ ଖରାପ, ମାନେ କେତେ ତାଙ୍କୁ କଲ୍, ଖାଲି କ୍ରେଡିଟ୍ କାର୍ଡ କର, ଡେବିଟ୍ କାର୍ଡ। ତାଙ୍କର 2ଟା କ୍ରେଡିଟ୍ କାର୍ଡ, ମୋର ଗୋଟାଏ କ୍ରେଡିଟ୍ କାର୍ଡ, 3ଟା କ୍ରେଡିଟ୍ କାର୍ଡ ହେଲାଣି ଦି ଜଣଙ୍କର। କ୍ରେଡିଟ୍ କାର୍ଡ ଏଟା କ'ଣ? ଆମେ କ'ଣ ଏମିତି ଲକ୍ଷାଧିକ ଖାଲି ସପିଂ କରୁଛୁ?
ମାନେ ସିଏ ବି ୟୁଜ୍ ହଉନି, ସେଟା ପଡ଼ିଛି।
ସେଇଆକୁ ୟୁଜ୍ କରିପାରୁନି 3ଟା କ୍ରେଡିଟ୍ କାର୍ଡ, ଆଉ ଖାଲି କ୍ରେଡିଟ୍ କାର୍ଡ ଆଉ।
ICICI bank, city bank, Axis bank, RBL bank, ଆଉ ବ୍ୟାଙ୍କ, ତାପରେ କୋଟାକ
କଣ I card ପକେଇକି ଯାଉଛ?
ହେଲା, ସେ ଆମର
ରୁଲ ହେଇଯାଇଛି ନା କଣ ମାର୍ଚ୍ଚ ମାସ ପାଇଁ?
ନାଇଁ, ମାର୍ଚ୍ଚ ମାସ କଣ ଆମ କଣ?
ତମେ କଣ ଟ୍ରାଫିକ ପୋଲିସ?
ଲାଇସେନ୍ସ କାଟିଗଲା କଣ?
I କାର୍ଡଟା କାହା ଭିତରେ ପଇଛି ତ? ଖାଇବା ଚାଲ। ହଁ, ଭୋକ ପ୍ରବଳ, ମନ ଦୁର୍ବଳ, ଭୋକ ପ୍ରବଳ। ଦେଖନ୍ତୁ, ମାନେ ଅଫିସରେ ଆସିଲେ, ମାନେ ଡ୍ୟୁଟିରେ ଆସିଲା ମାନେ ତାଙ୍କର ଚାଲିଟା କୋଉ ଟାଇପର। ଚାଲିଲ ଟିକେ, ଟିକେ ଚାଲ, ଆରେ ଚାଲ, ଚାଲ ଟିକେ। କେମିତି ଚାଲୁଥିଲ?
ନାଇଁ, ବୋଉ ମନା କରୁଛି।
ଚାଲୁନ, କେମିତି ଚାଲୁଥିଲ?
ବୋଉ ମନା କରୁଛି।
ବୋଉ ମନା କରିଛି ନା ଶାଶୁ ମନା କରିଛି?
କୋଉଠି ଫଟା ଗୁଡ଼ା ଡ୍ରେସ୍ ଆଣିକି
କୋଉଠୁ ଆଣିଥିଲି ମନେ ନାହିଁ?
ଫଟା ଡ୍ରେସ୍ ଆଣିକି।
ତମେ ବା ଦେଇଥିଲ, ମନେ ନାହିଁ?
ହଁ।
ତମେ ଦେଇନଥିଲ?
ଏଗୁଡ଼ା ସେ ଚଲେଇ ଦିଅ।
ଯାଅ ଯାଅ, ଡ୍ରେସ୍ ଚେଞ୍ଜ କରିକି ଧୋଇ ହେଇକି ଆସ, ଖାଇବା।
ବନ୍ଦ।
ବଢା ହେଇକି ଥୁଆ ହେଇଛି।
କୋଉଠି ବଢା ହେଇଛି ଦେଖେଇଲ।
ଆରେ ଧନ, ମୁଁ କରିଦେଇଛି ରୋଷେଇ।
କଣ କରୁଛ ମତେ ଦେଖେଇଲ।
ଦେଖ, ଏଠି ମାଛ ଝୋଳ ଆଉ ଦେଖୁଛ ନା, ଏଠି ଗ୍ରୀନ ମଟର ବିନ୍ସ ଆଳୁ ଭଜା।
ସେ ବାସି ବିନ୍ ଥିଲା ତ?
ହଁ, ସବୁ ଭାଜି ଦେଇଛି ଏତିକି। ଡାଲି ଫାଲି ତ ଆମର ଖାଏନି ଆଇଁଷର। ଚଲ ଖାଇବା।
ପଇସା ବାଲା ଲୋକ ତମେ, ପାଣି ଆଇଲାଣି ବା, 3ଟା ବେଳେ ପାଣି ଚଲେଇବ କହୁଥିଲେ।
କୋଉଠି ପାଣି ଟୋଟାଲ ଆସୁନି।
3ଟା ବେଳେ ମଟର।
ତମେ ଯାଅ, ସେ ବାଥରୁମରେ ଅଳ୍ପ ପାଣି ଅଛି, ଧୋଇ ପଡିବ। କହୁଥିଲେ 3ଟାରେ ମଟର ଚଲେଇବେ ବୋଲି।
ଦିଅନ୍ତୁ ଫୋନ।
ଦିନ 9ଟାରୁ ପାଣି ଗଲାଣି। ମୁଁ ଯାହା ହଉ ଡ୍ରମ୍ ଆଉ ଆକ୍ୱାଗାର୍ଡ ଫୁଲ୍ କରିଦେଇଥିଲି ବୋଲି ଗାଧେଇଲି, ପାଣି ରୋଷେଇ କଲି, ନହେଲେ ହଇରାଣ ହେଇଥାନ୍ତି। ଟିକେ ଫୋନ୍ କରିକି କୁହ, ପାଣିଟା ନ ଆସିଲେ ଭାରି ହଇରାଣ। ମୁଁ ଡ୍ରେସ୍ ଗୁଡ଼ା ଭେଦେଇଥିଲି, ସଫା କରିନି ପାଣି ନାହିଁ ବୋଲି। ସେ ବାସନ ଖାଇସାରିଲେ ପୁଣି ଧୁଆ ହବ। କିଛି ହଉ ନ ହଉ ବାସନ ତ ଧୁଆ ହବ, ରୋଷେଇଟା ହବ ନା ନାହିଁ, ପାଣି ପିଇବା ନା ନାହିଁ। ଦେଖନ୍ତୁ ବେଲୁନ ଗୁଡ଼ା କେମିତି ଫସିଗଲାଣି। ଆଉ ଏଇଠି ଆମର ବେଲୁନ ବନ୍ଧା ହେଇକି ପଡ଼ିଛି। ସେ କହିଲେ କି ସେ ବେଡରୁମରେ ଲଗେଇଦେବା, ହେଲେ ବେଲୁନ ଗୁଡ଼ା କ'ଣ ନଷ୍ଟ ହବ, ପଡ଼ିଛି ସେଦିନଠୁ ଲାଗିବାକୁ ଟାଇମ୍ ହିଁ ହଉନି। ପଡ଼ିଛି ଖଟ, ଅନାବଦୀ ଖଟ। ଆଁ।
ନାଁଟା କଣ ମନେ ପଡୁଛି, କଣ ସେ ମେସେଜଟା ଆସିଥିଲା, ପଠେଇଥିଲା 3ଟା ବେଳକୁ ଇଏ ହବ ବୋଲି, ମାନେ ମଟର ଚାଲିବ ବୋଲି।
କିଏ ପଠେଇଥିଲା? କିଏ ପଠେଇଥିବ। କେମିତି ହଉଛନ୍ତି, ରୋଲ କାଟୁଛନ୍ତି ମଦ ପିଲାଳିଆ। ଭାତ ଆଉ ବିନ୍ସ ମଟର ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ଆଉ ମାଛ। ମୁଣ୍ଡଟା ପକେଇ ଦେଇଥିଲି ଆକ୍ଚୁଆଲି, କାହିଁକିନା ମୁଣ୍ଡଟା ରହିଲେ ଖରାପ ହେଇଯିବ। ତ ଚାଲନ୍ତୁ ଖାଇବା, ଭୋକ ପ୍ରବଳ ହେଲାଣି। ଖାଇବା, ଭୋକରେ ପ୍ରବଳ ପେଟ ଜଳିଲାଣି। ଡ୍ରେସ୍ ଫ୍ରେସ୍ ଏଠି ସବୁ ଥୁଆ ହେଇଛି। ଏଇ ମାଛଟା ଆକ୍ଚୁଆଲି ଲୁଣି ମାଛ ଲାଗୁଛି। ଫୋନ୍ ଥୋଇଦିଅ, ଖାଇଦିଅ ଆଗ, ତାପରେ ଫୋନ୍ ଧରିବ। ସେ ଯିଏ ଫୋନ୍ କରିବା କଥା କରୁ। ଭୋକ ଗଲାଣି, ଆଉ ଭୋକରେ ଆଉ ଅସମ୍ଭାଳ।
କୋଉଠି ଅର୍ଡ଼ର କରୁଛ?
କ'ଣ ମୋ ଫୋନରେ?
ତମର ତମ ଫୋନରେ କରିଦେଇଛ, ସେ ନମ୍ବରଟା ଯୋଉ ଦିଆହେଲା।
ତମ ନମ୍ବର ଦିଆହେଇଛି, ତମ ନମ୍ବର। ବଢ଼ିଆ ଲାଗୁଛି ମାଛଟା।
ଛୋଟ ମାଛଟା।
ହୁଁ, ଖାଉନୁ, ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଖାଇ ପିଇକି ଶୋଇପଡ଼ିଥିଲି ଆଉ ଇଭିନିଂରେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁରା କାମ ସରିଲା ସବୁ। ଆଉ ଦେଖନ୍ତୁ, ପାଣି ମଧ୍ୟ ଆସିଲା, ଆସୁଛି ପାଣି। ଆସିଲା କେତେଟା? 4ଟା ଖଣ୍ଡେ ଟାଇମ୍ରେ ଆସିଲା। ଆଉ ଏତେ ମାନେ ପାଣି ପାଇଁ ଆଜି ଏତେ ହଇରାଣ ମଣିଷ ଫାର୍ଷ୍ଟ ଟାଇମ୍ ହେଲା। କେବେ ବି ଏତେ ପାଣି ପାଇଁ ହଇରାଣ ମୁଁ ହେଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀରେ ଆଜି ବହୁତ ହଇରାଣ ହେଇଗଲୁ ପାଣି ପାଇଁ। ତ ଫାଇନାଲି ପାଣି ଆସିଲା, ବାସନ ଫାସନ ସବୁ ଧୁଆଧୁଇ କରିଦେଇଛି। ଯାଉଛି ଏବେ ଡିନର ବନେଇବି, କାରଣ ଟିକେ ଜଲ୍ଦି ଡିନର ବନେଇ ଖାଇଦେବା। ଆଉ ଖାଲି ଆଜି
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।